ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟରେ ଥିବା ଜିଲ୍ଲାପାଳ ଏବଂ ଅନେକ ଆଇଏଏସ୍ ଅଫିସରଙ୍କୁ, ଅନେକ ବାବୁଙ୍କୁ ଆଜି ଚରମ ବାଣୀ ଶୁଣାଇବା ସହିତ ଅନେକ ଗୁଡ଼ିଏ କଥା କହିଛନ୍ତି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ବାବୁଙ୍କୁ ଏମିତି କାହିଁକି କହିଲେ ମୋହନ ଚରଣ ମାଝୀ? ଆଜି କଲେକ୍ଟର ବା ଜିଲ୍ଲାପାଳ ମାନଙ୍କର ସମ୍ମିଳନୀ ଥିଲା ଏବଂ ଆସନ୍ତାକାଲି ପୋଲିସ ଅଫିସର୍ସ ଏସ୍ପି ମାନଙ୍କର ସମ୍ମିଳନୀ ରହିଛି ଏବଂ ଏଥରର କଲେକ୍ଟର ଏବଂ ଏସ୍ପି ମାନଙ୍କ ସମ୍ମିଳନୀ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, କାରଣ ସରକାର 500 ଦିନ କାମ କରିସାରିଛି ଏବଂ ତାପରେ ଯେତେବେଳେ ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବୋଧିତ କରୁଛନ୍ତି, ତା ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା ଏବଂ ରାଜନୈତିକ ବ୍ୟବସ୍ଥା ଉପରେ ଅନେକ ଗୁଡ଼ିଏ କଥାକୁ ଲୋକମାନଙ୍କ ସାମ୍ନାକୁ ଆଣୁଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଥିବା ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ସିଧା ସିଧା ଶୁଣେଇ ଦେଇଛନ୍ତି ଯେ ଆପଣଙ୍କୁ କୋଉ କୋଉ କାମ କରିବାର ଅଛି ନା, ଭଲରେ ଶୁଣି ନିଅନ୍ତୁ, କାରଣ ୟା ପଛରେ ଅନେକ ଗୁଡ଼ିଏ କଥା ରହିଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିବା ଛଳରେ ଅନେକ କଥା କହିଛନ୍ତି ଏବଂ ଏଇ କହିବା ଛଳରେ ଅନେକ ଗୁଡ଼ିଏ କଥା ବାବୁମାନଙ୍କୁ ବୁଝେଇ ଦେଇଛନ୍ତି। 17 ମାସର ସରକାରରେ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ ଭୁବନେଶ୍ୱରରୁ ନୀତି ସଠିକ ଭାବରେ ପ୍ରଣୟନ ହେଲା, କିନ୍ତୁ ଜିଲ୍ଲାକୁ ଯାଉ ଯାଉ କିଛି ଗୋଟିଏ ଡିଷ୍ଟର୍ସନ ହେଇଗଲା, କଥା ବୋଧହୁଏ ଅଧା ପହଞ୍ଚିଲା। ସେଇଥିପାଇଁ ଛୋଟ ବଡ଼ ଅବ୍ୟବସ୍ଥା ରାଜ୍ୟ ଏଇ 17 ମାସ ମଧ୍ୟରେ ଦେଖିଛି। ପାୱାର କରିଡରରେ ଚର୍ଚ୍ଚା ବି ହେଉଛି ଯେ ପୂର୍ବରୁ ଯେତେବେଳେ କୁହାଯାଉଥିଲା ଏବଂ ଭାରତୀୟ ଜନତା ପାର୍ଟି ସରକାର ସବୁବେଳେ ପୂର୍ବ ସରକାରଙ୍କୁ ବାବୁଙ୍କ ସରକାର ବୋଲି କହୁଥିଲା ଏବଂ ଅନେକ ଲୋକ ଏ ପ୍ରକାର ଅଭିଯୋଗ ବି ଆଣୁଥିଲେ ଯେ ଏଇ ସରକାରରେ ବାବୁମାନେ ଆଉ ନେତାମାନଙ୍କୁ ମାନୁନାହାନ୍ତି, ସେମାନେ ପୂର୍ବ ଢାଞ୍ଚାରେ ପଡ଼ିଛନ୍ତି ଏବଂ କୁହାଗଲା ଏବଂ କିଛି ସମୀକ୍ଷକମାନେ କହିଲେ ସେଥିପାଇଁ ଏ ସରକାରଙ୍କୁ କିଛି ଘଟଣାକୁ ଦେଖିବା ପାଇଁ ମଧ୍ୟ ପଡ଼ିଛି। କୁହାଯାଉଛି ଅନେକ ଗୁଡ଼ିଏ ଲ ଆଣ୍ଡ ଅର୍ଡର କଣ୍ଡିସନ କୁହନ୍ତୁ କିମ୍ବା ରାଜ୍ୟର ଆଇନ ବ୍ୟବସ୍ଥାରେ କିଛି କିଛି ଛୋଟିଆ ଛୋଟିଆ ସମସ୍ୟା କୁହନ୍ତୁ କିମ୍ବା ରାଜ୍ୟର ବିଭିନ୍ନ ଜିଲ୍ଲାରେ କୌଣସି ପ୍ରକାର ଘଟଣା କୁହନ୍ତୁ, ରାଜ୍ୟରେ ଯେଉଁ ନୀତି ପ୍ରଣୟନ ହେଉଛି ତାହା ଲୋକଙ୍କ ପାଖକୁ ପହଞ୍ଚିବା କୁହନ୍ତୁ, ଏ ସମସ୍ତ କଥାରେ ଛୋଟ ଛୋଟ ତ୍ରୁଟି ବିଚ୍ୟୁତି ଦେଖିବା ପାଇଁ ମିଳୁଛି ଏବଂ ରାଜ୍ୟ ସରକାରଙ୍କ ଅନୁସାରେ ଏଥିପାଇଁ ଜିଲ୍ଲାପାଳମାନେ ହିଁ ଦାୟୀ, କାରଣ ଜିଲ୍ଲାମାନଙ୍କର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ, ସେମାନେ ହିଁ ନୀତି ପ୍ରଣୟନ କରିବେ, ସେମାନେ ହିଁ ରାଜ୍ୟ ସରକାରଙ୍କର କାମ କରିବେ। ସେମାନେ ଯଦି ସାମାନ୍ୟ ଢିଲା କରିଦେଲେ ତାହେଲେ ଲୋକଙ୍କ ପାଖକୁ ସୁବିଧା ସୁଯୋଗ ପହଞ୍ଚି ପାରିବ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେବେଠାରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ପୋଟ୍ରେ କରାଯାଉଛି ଏବଂ ତାଙ୍କର ସବୁଠାରୁ ବଡ଼ କଥା ଯାହାକୁ ଲୋକଙ୍କ ପାଖକୁ ପହଞ୍ଚା ଯାଉଛି ତାହା ହେଉଛି ଗ୍ରିଭେନ୍ସ ବା ଲୋକମାନଙ୍କର ସମସ୍ୟା ଶୁଣିବା। ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀ 30ଟି ଜିଲ୍ଲା ଯାଇଛନ୍ତି ସତ, କିନ୍ତୁ ସବୁବେଳେ ସବୁ ଜାଗାକୁ ଯାଇପାରିବେ ନାହିଁ। ଜିଲ୍ଲାପାଳଙ୍କୁ ହିଁ ଗ୍ରିଭେନ୍ସ ଶୁଣିବା ପାଇଁ ପଡ଼ିବ ଏବଂ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ପଡ଼ିବ। ଏବଂ ରାଜ୍ୟ ସରକାର ଯଦି ଜିଲ୍ଲାପାଳମାନେ ଭଲ କାମ କରିବେ ତାହେଲେ ବାହା ବାହା ନେବେ ଏବଂ ଯଦି ଜିଲ୍ଲାପାଳମାନେ କାମ କରିବେ ନାହିଁ ତାହେଲେ ସରକାର ବଦନାମ ବି ହେବେ। ସେଥିପାଇଁ ମୋହନ ଚରଣ ମାଝୀ ଆଜି ସିଧାସଳଖ ଭାବରେ ଚରମ ବାଣୀ ଶୁଣାଇଛନ୍ତି, ପଏଣ୍ଟ ୱାଇଜ କହିଦେଇଛନ୍ତି କ'ଣ କ'ଣ କରିବ, ଲୋକଙ୍କ ପାଖକୁ କେମିତି ସୁବିଧା ପହଞ୍ଚି ପାରିବ, କେମିତି ସରକାରଙ୍କ ତରଫରୁ ଯେଉଁ ସବୁ ନୀତି ପ୍ରଣୟନ କରାଯାଉଛି, ଯେଉଁ ସବୁ ଯୋଜନା ରହୁଛି ତାହା କେମିତି ଲୋକମାନଙ୍କ ପାଖକୁ ପହଞ୍ଚିବ, ଜିଲ୍ଲାରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ସଠିକ ଭାବରେ ରହିବ, ପ୍ରତ୍ୟେକ ନୀତି ପ୍ରଣୟନ ସହିତ ବାବୁମାନେ କିପରି ଭଲ ଭାବରେ କାମ କରିବେ ତାକୁ ନେଇ ଅନେକ କଥା କେବଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିନାହାନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅନେକ କଥା ବାବୁମାନଙ୍କୁ କହିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଜଣେ ଜୁନିୟର ଆଇଏଏସ୍ ଅଫିସର କେମିତି ଲାଞ୍ଚ ନେଇ ଧରା ପଡ଼ିଥିଲେ ଏବଂ ସେଇଥିପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗୋଟିଏ କଥା କହୁଥାନ୍ତି ଯେ ସଚୋଟ ହେବା ପାଇଁ ପଡ଼ିବ ଏବଂ ଦୁର୍ନୀତିକୁ ନୋ ଟଲରେନ୍ସ ବା ଜିରୋ ଟଲରେନ୍ସ, ଅର୍ଥାତ୍ ଯଦି ଜିଲ୍ଲାପାଳମାନଙ୍କ ଭିତରୁ କେହି ଦୁର୍ନୀତି କରୁଛନ୍ତି ତାହେଲେ ସଜାଗ ହେଇଯାଆନ୍ତୁ, କେତେବେଳେ ଭିଜିଲାନ୍ସ କିମ୍ବା ଅନ୍ୟ କୌଣସି ଅଫିସର ଆପଣମାନଙ୍କ ପାଖକୁ ବି ପହଞ୍ଚି ଯାଇପାରନ୍ତି।
ଏମିତି କଥା କହି ବାବୁମାନଙ୍କୁ ଭଲରେ କାମ କରିବା ପାଇଁ, ରାଜ୍ୟର ବିକାଶ ପାଇଁ ତାଙ୍କର କେତେ ଭୂମିକା ରହିଛି ଏବଂ ସେମାନଙ୍କର କାର୍ଯ୍ୟ କେମିତି ଲୋକଙ୍କୁ ପ୍ରଭାବିତ କରିପାରିବ, ତାକୁ ନେଇ ଅନେକ ତଥ୍ୟ ମୋହନ ଚରଣ ମାଝୀ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏହାରି ଭିତରେ ସେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ରାଜ୍ୟର ବିକାଶ ଆଗ ଏବଂ ଚାକିରି ପାଇଥିବା, ବଡ଼ ଦରମାରେ ଚାକିରି କରିଥିବା, ଜିଲ୍ଲାପାଳ ହୋଇଥିବା ଏଇ ବ୍ୟକ୍ତିମାନେ ଏସବୁ କଥାକୁ ଭୁଲି ନ ଯାଆନ୍ତୁ ଏବଂ ସରକାରଙ୍କର ନୀତିକୁ ଭୁଲି ନ ଯାଆନ୍ତୁ। ଏ କଥା ମୋହନ ଚରଣ ମାଝୀ ପହଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ ଦର୍ଶକ ବନ୍ଧୁ, ଯାହା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ।